ବର୍ଷା ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ କାଳ ବୈଶାଖୀ ବର୍ଷା। ଏବେ ଟିକେ ପୂର୍ବରୁ ବହୁତ ଜୋରରେ ବି ବର୍ଷା ହେଉଥିଲା, ପବନ ବି ବହୁତ ଜୋର ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ କମିଗଲାଣି। ଏବେ ତ ପୁରା ଶାନ୍ତ ହୋଇଯାଇଛି ଗଛ, ପବନ ହେବାର ନାହିଁ, କିଛି ନାହିଁ। କିନ୍ତୁ ଟିକେ ପୂର୍ବରୁ ବହୁତ ଜୋରରେ, ବହୁତ ଜୋରରେ ବର୍ଷା ହେଉଥିଲା। ଭିଡ଼ିଓ କରିହେଲାନି କିଛି ବି। ଛାଡ଼, ଗୀତ ଶୁଣିବାରେ ବ୍ୟସ୍ତ ହେଇଗଲି। ଆଜ୍ଞା, ନାଇଁ ନାଇଁ, ପ୍ରବଳ ମାତ୍ରାରେ ଆହୁରି ଜୋରରେ ବି ବର୍ଷା ହେଉଛି ଏବେ। ହଁ, ବର୍ଷା ଏତେ ଜୋରସେ ବର୍ଷା ହେଉଛି, ଗୋଟେ ଗାଈ ବି ରହିଯାଇଛି ଏଇଟା ପୁରା। କ'ଣ କରିବା ଭାଇ, ଗାଈ ବାଛୁରୀଙ୍କର ତ ଘର ନାହିଁ ନା, ସେ ଆଉ କୋଉଠି ରହିବେ? ଯୋଉଠି ପାଇଲେ ସେଇଠି ରହିଯିବେ। ବର୍ଷା ଆହୁରି ଜୋରରେ ବର୍ଷା ହେଲା। ଏବେ କମି ଯାଇଥିଲା ଟିକେ, କିନ୍ତୁ ବହୁତ ଜୋରରେ ପୁଣି ଧୀରେ ଧୀରେ ବର୍ଷା ଆରମ୍ଭ ହେଇଗଲା। ଲାଇଟିଂ ହେଉଛି ନା ସାଉଣ୍ଡ? ହଁ, ବଢ଼ିଆ। ଏଇଟା ତ ସାଉଣ୍ଡ ଦେଖ, ଏଇଠି ବର୍ଷା ବହୁତ ଜୋରରେ ବି ହେଉଛି। ପାଣି ବହୁତ ହେଇଯାଇଥିଲା ଏବେ। ଦେଖି ଟିକେ ଦେଖନ୍ତୁ, ନାଳରେ ପ୍ରବଳ ପାଣି ଯାଉଥିଲା ଏବେ ଟିକେ ପୂର୍ବରୁ। ଏବେ କିନ୍ତୁ ଆଉ ବର୍ଷା ନାହିଁ, ଏବେ କମିଗଲାଣି ଧୀରେ ଧୀରେ। ତଥାପି ଦେଖ, ଇଏ ଆମ ଅନୁଗୁଳର ହାଲତ ଆଜି। କୁକୁରଟା ବର୍ଷାରେ ଦେଖ କେମିତି ହଇରାଣ ହେଉଛି ହେଲା। ସେ ତାକୁ ଦେଖିକି ଆଉ ଗୋଟେ କୁକୁର ଆଇସାରିଲାଣି ତା ପାଖକୁ। ଦେଖ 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 ଦେଖ, ତାକୁ ଦେଖିକି ଆଉ ଗୋଟେ କୁକୁର ଆଇସାରିଲାଣି। କିନ୍ତୁ ବର୍ଷାର ମଜା ନେଉଛି ଦେଖ ଏଇ ପକ୍ଷୀଟା ଚଢ଼େଇ, ପୁରା ଭରପୁର ବର୍ଷା। ଦେଖ କେମିତି ଖେଳୁଛି ସେ ପାଣି ସହିତ। ସେମାନେ ବି ଶୋଷିଲା ଥିଲା ନା, ପାଣି ତାଙ୍କ ଦେହରେ ବାଜି ନଥିଲା, ବହୁତ ଜୋରରେ ବି ଖରା ହେଉଥିଲା। ତ ଖରାର ଯାହା ତାକୁ ରକ୍ଷା ଟିକେ ମିଳିଗଲା, ସେ ଖୁସିରେ କେମିତି ବହୁତ ଖୁସିରେ ଦେଖ, ବହୁତ ଖୁସି ଖୁସି ହେଇକି ସେ ତାର ଖେଳୁଛି। ସେ ମନେ ମନେ ବହୁତ ଖୁସି ହେଉଥିବ, ଯାହା ହଉ ଏତେ ବଡ଼ ବର୍ଷାରୁ ମୋତେ ମୁକ୍ତି ମିଳିଗଲା। ଦେଖିଦିଅ ଟିକେ, ବହୁତ ସାରା। ଟିକେ ଜୁମ୍ କରିଦେବେ, ଭଲ ଦେଖାଯାଉନି, କ୍ଲିଅର ଆସୁନି। କ'ଣ କରିବା ଭାଇ, ପଶୁପକ୍ଷୀମାନଙ୍କ ପାଖରେ ତ ଏମିତି ତାଙ୍କୁ ଯାହା ପ୍ରାକୃତିକ ଜିନିଷ ଦରକାର ସେ ସେଗୁଡ଼ା ଏନ୍ଜୟ କରିପାରିବେ। ସେ ମଣିଷ ନୁହନ୍ତି ଯେ ତାଙ୍କେ ଏସି ତଳେ ରହିଯିବେ କି ଆଉ କ'ଣ କରିବେ। ଗଛରେ ବି ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି। କାହିଁ ଦେଖା ଯାଉନାହାନ୍ତି, କିନ୍ତୁ ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି ଏ ଗଛରେ। ଏପର୍ଯ୍ୟନ୍ତ ବି ତା ଖେଳ ସରୁନି, ସେ ଖେଳି ଚାଲିଛି ସେଥିରେ। ପୂର୍ବରୁ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ଛାଡ଼, ଭିଡ଼ିଓ ରେକର୍ଡ଼ିଂ କରି ହେଲାନି, ମନେ ପଡ଼ିଲାନି, ମୁଁ ଗୀତ ଶୁଣୁଥିଲି। ପବନ ଧୀରେ ଧୀରେ ପୁଣି ଆରମ୍ଭ ହେଲାଣି, ହାଲକା ହାଲକା, ବେଶୀ ଜୋରେ ହେଇନି। ୟା ପୂର୍ବରୁ ବହୁତ ଜୋରେ ପବନ ହେଉଥିଲା, ଗଛ ଫଛ ପୁରା ନୁହେଁ ଦେଇଥିଲା। ମେନ୍ କଥା ହେଲା ଲାଇଟିଂ ହେଉଥିଲା ପ୍ରବଳ ନା, ୟା ଟିକେ ପୂର୍ବରୁ ବହୁତ ଜୋରେ ଲାଇଟିଂ ହେଉଥିଲା। ଦେଖ, ଇଏ ବି ରହିଯାଇଛି ଗାଈ।